ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ଦେଖା ହେଇନି। ଭାବୁଛି ତା'ର କାରଣ ଆପଣମାନେ ଜାଣିଥିବେ। ତଥାପି ଆପଣ ଆମମାନଙ୍କ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ମୁଁ ଜଣେଇବି କ'ଣ ହେଲା କ'ଣ ନାହିଁ। ଆପଣମାନେ ତ ଜାଣିଥିବେ, ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି ଡେଲିଭରି ପାଇଁ। ଡକ୍ଟର ଆସି ସବୁ ଚେକଅପ୍ କଲେ, ବେବିର ମୁଭମେଣ୍ଟ ହେଉନଥିଲା। ତାପରେ ଡକ୍ଟର ଚେକଅପ୍ କରିସାରିଲା ପରେ ଡକ୍ଟର କହିଲେ, ଯେହେତୁ ମୁଭମେଣ୍ଟ କରୁନି ବେବିର, ଆଉ ତେଣୁ ତାକୁ ଶୀଘ୍ର ଡେଲିଭରି କରିଦେବା। ମୋତେ 4ଟା 10ରେ ନେଇକି ଗଲେ ଓଟିକୁ। ଆଉ ଓଟିକୁ ନେଇକି ଗଲା ପରେ ମୋର ବିପି ଚେକ୍ ହେଲା। ବିପି ଚେକ୍ ହେଲା ପରେ ସବୁ ଠିକ୍ଠାକ୍ ଯେମିତି ଜାଣିଲେ, ତେଣୁ ମୋତେ ଆନାସ୍ଥେସିଆ ଦିଆହେଲା। ଆନାସ୍ଥେସିଆ ଦିଆହେଲା ପରେ ମୋର ଅଣ୍ଟାର ତଳ ଭାଗ ଟୋଟାଲି ଗୋଦରା ହେଇଗଲା। ଯେହେତୁ ମୋର ସିଜରିଆନ୍ ହେଲା, ମୋର ବେବି ମୁଭମେଣ୍ଟ କରୁନଥିଲା, ତେଣୁ ସିଜରିଆନ୍ ହେଲା, ତେଣୁ ମୋତେ ଆନାସ୍ଥେସିଆ ଦେବାକୁ ପଡ଼ିଲା। ଆଉ ତାପରେ ଡକ୍ଟର ଆଉ ତାଙ୍କ ହେଡ଼୍ ନର୍ସ ଯେଉଁମାନେ ଆସିଷ୍ଟାଣ୍ଟ ଥିଲେ, ସେମାନେ ଅପରେଟ୍ କଲେ। ଅପରେଟ୍ କଲା ପରେ ମୁଁ ସବୁ ଜାଣିପାରୁଥିଲି, କିନ୍ତୁ ମୋତେ କଷ୍ଟ ଅନୁଭୂତି ହେଉନଥିଲା। ଡକ୍ଟର ଅପରେଟ୍ କଲା ପରେ ଦେଖିଲେ କି ଅମ୍ବିଲିକାଲ କର୍ଡ଼ ଟୋଟାଲି ବେବି ଦେହରେ ଗୁଡ଼େଇ ହେଇଯାଇଛି। ତା ଦେହ, ମୁଣ୍ଡ, ଏ ବେକ, ଦେହ ଆଉ ପାଦ ସବୁ ଗୁଡ଼େଇ ହେଇଯାଇଛି। ତେଣୁ ସେ ତା କାନ୍ଦ ମୁଁ ଶୁଣିପାରିଲି, କିନ୍ତୁ ତା'ର ସକିଂ ପାୱାରଟା ରହିଲାନି। ଆଉ ଡକ୍ଟର ସେଥିପାଇଁ ୱରିଡ଼ ହେଲେ ଆଉ ତାକୁ ସାଙ୍ଗେ ସାଙ୍ଗେ ଓଟିରୁ ପୁରା ଆଇସିୟୁକୁ ସିଫ୍ଟ କରିଦେଲେ। ଯେହେତୁ ମୁଁ ଯେଉଁ ମେଡ଼ିକାଲରେ ଥିଲି ସେଠି ଆଇସିୟୁର ଫାସିଲିଟି ନଥିଲା, ତେଣୁ 1 କିଲୋମିଟର ଦୂର ଆଇସିୟୁକୁ ତାକୁ ନେବାକୁ ପଡ଼ିଲା ଆଉ ଗୋଟେ ମେଡ଼ିକାଲକୁ। ଏଠୁ ପୁରା ଆମ୍ବୁଲାନ୍ସରେ ବେବିକୁ ନେଇଗଲେ। ଆଉ ମାନେ ଦୁଃଖର ବିଷୟ ଯେ ମୁଁ ମୋ ବେବିକୁ ଦେଖିପାରିଲିନି। 4 ଦିନ କାଳ ଟୋଟାଲି ତା ସାଙ୍ଗରେ ମୋର କଣ୍ଟାକ୍ଟ ରହିଲାନି। ଆଉ ମୋ ଘର ଲୋକ କେବଳ ଯାଇକି ସେଠି ଡକ୍ଟର ସାଙ୍ଗେ କନସଲ୍ଟ କରିକି ଆସନ୍ତି ଆଉ ତା'ର କଥା ବୁଝିକି ଆସନ୍ତି, କ'ଣ ଇମ୍ପ୍ରୁଭ୍ କଲା କ'ଣ ନାହିଁ। ଆଉ ମୁଁ କିନ୍ତୁ ଦେଖିପାରିଲିନି। ଗୋଟେ ମା' ପକ୍ଷରେ ତା ପିଲାକୁ ଦେଖି ନ ପାରିବାଟା କେତେ କଷ୍ଟକର କଥା ଆପଣମାନେ ଜାଣିପାରୁଥିବେ। କେବଳ ତା'ର ସିଏ ଖାଇପାରିଲାନି ମା' କ୍ଷୀର, ତେଣୁ ତାକୁ ଡବା ଦେଲେ। ସେଠି ଡକ୍ଟର ଚେକଅପ୍ କଲେ। ଗୋଟାଏ ଦିନ ପରେ ତା'ର ଇମ୍ପ୍ରୁଭମେଣ୍ଟ ହେଲା। ସେ ଖାଇଲା, ପିଇଲା, ଝାଡ଼ା ପରିସ୍ରା ସବୁ ଠିକ୍ ହେଲା। କିନ୍ତୁ ତାକୁ 4 ଦିନ କାଳ ତାକୁ ସେଠି ମାନେ ଆଡ଼ମିଟ୍ କରି ରଖାହେଲା। ଏଠୁ ମୁଁ ଡିସଚାର୍ଜ ହେଇକି ଗଲା ପରେ ତାକୁ ସେଠୁ ଛାଡ଼ିବେ ବୋଲି କହିଲେ। କିନ୍ତୁ ମୋର ଏମିତିଆ କଣ୍ଡିସନ୍ ହେଲା ଯେ ମୁଁ ଚାଲିବାର ମାନେ ଚାଲିବା ମୋ ପାଖେ ସମ୍ଭବ ହେଲାନି। କାରଣ କି ଯେଉଁ ଇଞ୍ଜେକ୍ସନ୍ ମୋତେ ଦିଆହେଇଥିଲା, ଆନାସ୍ଥେସିଆ ଯାହାକୁ କହନ୍ତି, ତା ଦ୍ୱାରା ଗୋଟେ ସ୍ପାଇନାଲ୍ ହେଡ଼ାକ୍ ମୋର ବାହାରି ପଡ଼ିଲା। ସେ ହେଡ଼ାକ୍ଟା କ'ଣ ନା, ଟୋଟାଲି ବସିଲା ବେଳକୁ ମୋର, ଉଠିକି ବସିଲା ବେଳକୁ ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ମୁଣ୍ଡ ବିନ୍ଧା ମାନେ ଯେମିତି ନର୍ଭ ଗୁଡ଼ା ଫାଟି ଯାଉଛି। ଆଉ ଭୋମିଟିଂ ଆରମ୍ଭ ହେଇଗଲା। କିନ୍ତୁ ମୁଁ 3 ଦିନ କାଳ, 4 ଦିନ କାଳ ଟୋଟାଲି କିଛି ଖାଇନି। କେବଳ ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଚାଲିଛି ଆଉ ମେଡ଼ିସିନ। ଡକ୍ଟର ଆସି ଯେମିତି ଦେଖିଲେ ମୋର ସ୍ପାଇନାଲ୍ ହେଡ଼ାକ୍ଟା ବାହାରିଗଲା, ତେଣୁ ମୋତେ କେବଳ ଆଡ଼ଭାଇସ୍ କଲେ ଯେ କେବଳ ତୁମେ ଶୋଇକି ରୁହ। ହେଲେ ଶୋଇକି ରହିଲି, କିନ୍ତୁ ଡିସଚାର୍ଜ ବେଳକୁ କ'ଣ କରାଯିବ? ଡିସଚାର୍ଜ ବେଳକୁ ଯେମିତି ଉଠିକି ବସିଲି ଚାଲିବା ପାଇଁ, ମୋର ୟୁରିନାଲ୍ ଖୋଲା ହେଲା ଆଉ ମୋର ଷ୍ଟିଚ୍, ଯେଉଁ ଷ୍ଟିଚ୍ ବି ଦେଖିଲେ ଭଲ ଅଛି। ମୋର ସିଜରିଆନ୍ ହେଇଥିଲା, ତେଣୁ ଯେତେବେଳେ ଦେଖିଲେ, ୟୁରିନାଲ୍ ଖୋଲିଲେ, ମୋର ଝାଡ଼ା ପରିସ୍ରା ହେଲା। ତାପରେ ମୁଁ ଉଠିକି ଚାଲିଲା ବେଳକୁ ମୋର ପୁରା ମୁଣ୍ଡ ମାନେ ଏମିତି ଘୁରେଇଲା, ସେ ବିନ୍ଧା ତ ନୁହଁ, ସିଏ ଆଉ ଗୋଟେ ପ୍ରକାରର କ'ଣ। ଆଉ ସେଇଟା ତ ଆଉ ଏକ୍ସପ୍ରେସ୍ ମୁଁ କରିପାରୁନି କେମିତି ହେଲା। ଆଉ କ'ଣ କରିବାକୁ ପଡ଼ିବ? ବେବି ପାଖକୁ ତ ଯିବାକୁ ପଡ଼ିବ। ସେଠି ମଦର ଫିଡ଼ିଂ କରିବ, ବେବିର ବେବି ଫିଡ଼ିଂ କରିବ। ତେଣୁ ଡକ୍ଟର ଦେଖିବେ ସେ ସକିଂ କରିପାରୁଛି କି ନାହିଁ, ତାପରେ ଯାଇକି ତାକୁ ଡିସଚାର୍ଜ କରିବେ। ତେଣୁ ମୋତେ ନେଇକି ଗଲେ। ଅତି କଷ୍ଟରେ ପୁରା ମୁଁ ଯାଇଛି, ଯେମିତି ମୁଁ ଜାଣିଛି, ମୋ ମନ ଜାଣିଛି।
ଯାଇକି ପହଞ୍ଚିଲୁ। ତାପରେ ଡକ୍ଟର ଆସିନଥିଲେ। ଡକ୍ଟର ଆସି ସାରିଲା ପରେ ଚେକଅପ୍ କଲେ ବେବିକୁ, ସବୁ ଠିକ୍ଠାକ୍ ଅଛି। ତାପରେ ମୁଁ ମୋଠୁ ଖାଇଲା ବେବି। ତାପରେ ଆମେ ଘରକୁ ଆସିଲୁ। ସେଠି ଯାହା ଫର୍ମାଲିଟିସ୍ ଥିଲା ଆମର, ଥିଲେ ସବୁ ବୁଲୁଥିଲେ, ମା ଥିଲେ, ମାଉସୀ, ମାଉସୀ ପୁଅ, ସେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କଲେ, ବିଲ୍ ଫିଲ୍ ସବୁ ଭରିଲେ, ଆସିଲୁ। ଆଉ ସେ ଯେଉଁ କଷ୍ଟ, ସେଇଟା ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି। ମେଡ଼ିକାଲରେ ବାପା, ମୋ ଯା ସମସ୍ତେ ଯାଇଥିଲେ, ଭାଇ, ସବୁ ବନ୍ଧୁ ସବୁ ଯାଇଥିଲେ। ବାପାଙ୍କର ଗୋଟେ ଚିନ୍ତା ହେଇଯାଇଥିଲା ଯେ କାଳେ ବେବିକୁ ସେଠି ବଦଳେଇ ଦେବେ, କାରଣ ଆମ ଲୋକ ନାହାନ୍ତି, ଆଇସିୟୁକୁ ଆଲାଉ କରୁନାହାନ୍ତି। କେବଳ ଗୋଟେ ଟାଇମ୍ରେ ଜଣେ ଯିବେ, ଖାଲି ଦେଖିବେ, ଆସିବେ, ଡକ୍ଟର ସାଙ୍ଗରେ କନସଲ୍ଟ କରିବେ। ବାପା ଭାବୁଥିଲେ ଯେ କାଳେ ସେଠି କିଏ ତାକୁ ଚେଞ୍ଜ ଚାଞ୍ଜ କରିଦେବ ଆମ ପିଲାକୁ, କାରଣ ବହୁତ ମେଡ଼ିକାଲରେ ଏମିତି ହେଉଛି, ପେପର ଫେପରରେ ବାହାରୁଛି। କିନ୍ତୁ ଆମ କ୍ଷେତ୍ରରେ ସେମିତି ହେଲାନି, କିନ୍ତୁ ସେଇଟା ଗୋଟେ ଚିନ୍ତାର ବିଷୟ ଥିଲା। ତାପରେ ମୁଁ ଘରକୁ ଆସିଲି। ଘରେ ଆସିକି ପୁରା ରେଷ୍ଟ ନେଇଛି, କାରଣ ମୋର ଯେଉଁ ସ୍ପାଇନାଲ୍ ହେଡ଼ାକ୍ ବାହାରି ପଡ଼ିଲା। ଡକ୍ଟର ମୋ ପାଇଁ ମୋତେ ଆଡ଼ଭାଇସ୍ କଲେ ତ କେବଳ ଶୋଇକି ରହିବ, ତକିଆ ଦେବନି କି ମୁଣ୍ଡ ତଳେ ହାତ ଦେବନି। ଆଉ ମୁଁ ବି ସେମିତି କଲି। ତାପରେ ମେଡ଼ିସିନ ବି ଖାଇଲି, ସେଥିପାଇଁ ମୋର ଟିକେ ପରିବର୍ତ୍ତନ ହେଇଛି। ଆଉ ଡକ୍ଟର ବି କହିଛନ୍ତି କି କଫି ଟିକେ ପିଇବ, କଫି ପିଇଲେ ତା'ର ପ୍ରଭାବ ଟିକେ କମିବ। ତେଣୁ ମୁଁ ବି କଫି ପିଉଛି। ଆଉ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଜର୍ଣ୍ଣିକୁ। ଆପଣମାନେ ଜାଣିବେ ବେବି ଗାର୍ଲ ହେଇଛି କି ବୟ ହେଇଛି, କି ତା ନାଁ କ'ଣ ରଖା ହେଇଛି। ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ଜାଣିବେ ଆଗକୁ କ'ଣ ହେଉଛି।
ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ବହୁତ ସମୟ ହେଇଗଲାଣି। ଦେଖିବା ଚାଲନ୍ତୁ ରୋଷେଇ ଘରେ ସବୁ କ'ଣ ଚାଲିଛି। ଆପଣ ଦେଖିପାରୁଥିବେ, ଆମର ପନିର କଟା ହେଇଗଲାଣି। ପନିର ଆଉ ପୋଟଳ ଆଉ ଆଳୁ ଗୋଟେ ତରକାରୀ ହେବ, ଡାଲି ହେବ, ଆଉ କଲରା ଆଳୁ ଚିପ୍ସ ହେବ, ଶାଗ ବି ହେବ। ଆଉ ଆପଣମାନେ ଦେଖିପାରୁଥିବେ, ପନିର ଛଣା ହେଇକି ପୁରା ପାଣିରେ ପଡ଼ିଗଲାଣି, କାରଣ ପନିରଟା ପାଣିରେ ପକାଇ ରଖିଲେ ପୁରା ସଫ୍ଟ ହେଇଯାଏ। ଆଉ ଏଠି ଦେଖିପାରୁଥିବେ, କଲରା ଚିପ୍ସ ପାଇଁ କଲରାରେ ସବୁ ଫ୍ଲେଭର ଦିଆ ହେଇସାରିଲାଣି। ୟା ଭିତରେ ଆଳୁ ଛଣା ସରି ପୋଟଳ ଛଣା ହେଉଛି, ଦେଖିପାରୁଥିବେ। ପନିରଟା ପାଣିରେ ପଡ଼ିକି ପୁରା ସଫ୍ଟ ହେଇଗଲାଣି। ପୋଟଳ ଛଣା ଚାଲିଛି। ତା ଭିତରେ ମୁଁ ମୋ କାମ କରିଲେଣି, କାରଣ ପୋଟଳ ପନିର ପାଇଁ ପୁରା ମସଲା ରେଡ଼ି। ମସଲାରେ ଟମାଟୋ, ରସୁଣ ଆଉ ପିଆଜ, ଅଦା ବଟା ହେବ। ଆଉ ଭୃସଙ୍ଗ ପତ୍ର ମୁଁ ରଖିଛି, ସେଇଟା ଡାଲିରେ ଛୁଙ୍କ ହେବ। ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ରେଡ଼ି କରିଦେବା। କଲରା ଚିପ୍ସ ବି ରେଡ଼ି। ମସଲା ପାଇଁ ଆଗ କଡ଼େଇରେ ତେଲ ପକାଇ ଆଉ ସବୁ ମସଲା ଯିଏ ହେଇଥିଲା ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ଦେଇ ପୁରା ଝକ୍ ଝକ୍ କରିଦେବା। ଆଉ ସବୁ ମସଲା ଟିକେ ଆଡ଼୍ କରିଦେଇକି ଜିରା, ଲଙ୍କା, ଧନିଆ ଗୁଣ୍ଡ ଆଉ ତିକା ଲାଲ ସବୁ ପକାଇ ଦେଇକି ରେଡ଼ି କରିଦେବା। ଆଡ଼େ ଆଳୁ ଚିପ୍ସଟା ବି ରେଡ଼ି, ମସଲା ବି କଷା ହେଇଗଲାଣି। ପାଣି ଦେଇଦେଲେ ଆଉ ତରକାରୀ ରେଡ଼ି। ଆଉ ସେଇ ପୋଟଳ ଆଳୁ ପନିର ତରକାରୀ ବିଭିନ୍ନ ପ୍ରକାରର ଷ୍ଟାଇଲରେ କରିହେବ, କାରଣ ବିଭିନ୍ନ ଲୋକଙ୍କର ହାତ ରନ୍ଧା ଅଲଗା ଅଲଗା। ତେଣୁ ମୁଁ କେମିତି କରିବି, ଆପଣମାନେ କେମିତି କରିବେ, ସମସ୍ତଙ୍କର ରାନ୍ଧଣା ଷ୍ଟାଇଲ୍ ଟିକେ ଅଲଗା। ଆଉ କିଏ କ୍ରିମ୍ ଫ୍ରିମ୍ ଦେଇକି ରାନ୍ଧିବେ, କିଏ ଖାଲି କରିବେ ପିଆଜ ରସୁଣ ଦେଇକି। ଆଉ ଆମର ବି ରେଡ଼ି ହେଇଗଲା ତରକାରୀ। ପନିରଟା ପାଣିରେ ପଡ଼ିକି ରହିଲେ ପୁରା ସଫ୍ଟ ଲାଗେ ଖାଇବା ପାଇଁ। ଆଉ ଆମର ଆ ଭିତରେ ଡାଲି ବି ରେଡ଼ି। ଡାଲିର କନସିଷ୍ଟାନ୍ସି ଦେଖିପାରୁଥିବେ, ତା ଦେହରେ ଭୃସଙ୍ଗ ପତ୍ର ବି ପଡ଼ିଛି।
ଡାଲି ସରିଲା ପରେ ଆମର ଶାଗ, କୋଶିଳା ଶାଗ ଆସିଥିଲା ମାର୍କେଟରୁ, ସିଏ ବି ତା ଦେହରେ ଟିକେ ବଡ଼ି ଆଉ ଆଳୁ ବାଇଗଣ ପଡ଼ିକି କିରି ତୟାରୀ ହେଇଗଲା। ୟା ପରେ ଆମେ ଖାଇ ପିଇ ଟିକେ ରେଷ୍ଟ ନେବୁ।
ଆଜି ପାଇଁ ଏତିକିରେ ରହୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।